ବିଜୁ ଜୟନ୍ତୀରେ ଆମେ ଆସି ଭେଟିଥିଲୁ ଜଣେ ବିଜୁ ପ୍ରେମୀ, ଜଣେ ବରିଷ୍ଠ ବିଜୁ ପ୍ରେମୀକୁ, ଯିଏ ଭୁବନେଶ୍ୱର ଉପକଣ୍ଠ 9 ଫୁଟ ଗ୍ରାମ ପଞ୍ଚାୟତରୁ ଆସିଛନ୍ତି, ଭୀମସେନ ସ୍ବାଇଁ। ସେ ବିଜୁବାବୁଙ୍କୁ ନିଜ ଆଦର୍ଶ ବୋଲି ମାନନ୍ତି। ବିଜୁବାବୁଙ୍କୁ ହୁଏତ କେବେ କଥା ହୋଇନଥିବେ, କିନ୍ତୁ ଯେତେ ବି ବିଜୁବାବୁଙ୍କ କାମ ଦେଖିଛନ୍ତି ସେ ସେଥିରେ ଅନୁପ୍ରାଣିତ ହୋଇଛନ୍ତି। ନିଜେ ଆଜୀବନ ବ୍ୟାଚଲର ରହିଛନ୍ତି ବା ଅବିବାହିତ ରହିଛନ୍ତି ଭୀମସେନ, ଆଉ ଜନସେବାରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି ବିଜୁବାବୁଙ୍କ ଆଦର୍ଶରେ ବୋଲି କହୁଛନ୍ତି। ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ଆପଣ ବିଜୁବାବୁଙ୍କୁ କେମିତି ଚିହ୍ନିଛନ୍ତି?
ଆଜ୍ଞା, ବିକାଶ ଉଡ଼େଇଛନ୍ତି, ଯେହେତୁ ବିକାଶ ସବୁ କରିଛନ୍ତି। ପାରାଦୀପ ବନ୍ଦର, କଟକ କଳସୂତା ସୂତା କଳ କରିଛନ୍ତି, ଷ୍ଟିଲ୍ ପ୍ଲାଣ୍ଟ କରିଛନ୍ତି। ଯେହେତୁ ବିକାଶ କରିଛନ୍ତି, ନିଯୁକ୍ତି ପଦ ଦେଇଛନ୍ତି ସବୁ ବାଳକ ବାଳିକାମାନଙ୍କୁ, ସେଥିପାଇଁ ମୁଁ ଟିକେ ଭଲ ପାଏ। ଜନସେବା କରିଛନ୍ତି, ଓଡ଼ିଶାର ଶ୍ରେଷ୍ଠ ନେତା, ତାଙ୍କ ପାଇଁ ତାରା ପଡ଼ିଥିଲା ଧର୍ମରାଜା, ଯେହେତୁ ମୁଁ ଟିକେ ଭାରି ଭଲ ପାଏ।
ପାଖରୁ କେବେ ଦେଖିଛନ୍ତି ବିଜୁ ପଟ୍ଟନାୟକ?
ହଁ ଆଜ୍ଞା, ଦେଖିଛି। ଯେତେବେଳେ 1997ରେ ଗଲେ ପୁରୀ ସ୍ୱର୍ଗଦ୍ୱାରକୁ, ମୁଁ ଟିକେ ଆଖି ପକେଇଛି ଆଜ୍ଞା। ମୁଁ ପଡ଼ିଆ ହେଇକି ଆସିକି ଦେଖିଛି। ତାଙ୍କ ପାଇଁ ଅନୁରୋଧ କରୁଛି ଆଜ୍ଞା, ମୁଁ ଭାରି ବିଜୁବାବୁଙ୍କୁ ଭଲ ପାଏ।
ତାଙ୍କର କେଉଁ ଗୁଣଟା ଆପଣଙ୍କୁ ଅତି ମାନେ ପ୍ରେରଣା ଦେଇଛି?
ପ୍ରେରଣା ଦେଇଛି ମାନେ, ଯେହେତୁ ଇଣ୍ଡୋନେସିଆର ରାଜାଙ୍କୁ ସେ ଉଦ୍ଧାର କରିଛନ୍ତି, କେତେଟା ଜାଗାରେ ଉଦ୍ଧାର କରିଛନ୍ତି, ଯେହେତୁ ସେ ଶ୍ରେଷ୍ଠ ନେତା, ନେତାଙ୍କ ଭିତରେ ସେମିତି ଦେଶ ସ୍ୱାଧୀନ ହେଲା ଠାରୁ ଏମିତି ଟ୍ୟାଲେଣ୍ଟ ନେତା ମୋ ପିଲାବେଳୁ ମୁଁ ଦେଖିନଥିଲି ଆଜ୍ଞା। ଏମିତି ନେତା ମୋ ପିଲାବେଳୁ ଆଜ୍ଞା ଦେଖିନଥିଲି। ସେମିତି ଦେଶ ଦୁନିଆରେ ସେମିତି ଆଗେଇ ଚାଲୁ। ମାନ୍ୟବର ବିଜୁ ପଟ୍ଟନାୟକଙ୍କର ପୁତ୍ର ସୁପୁତ୍ର ନବୀନ ବାବୁଙ୍କୁ ସେମିତି ଅନୁରୋଧ କରୁଛି ଆଜ୍ଞା, ସେମିତି ଦେଶ ଆଗେଇ ଚାଲିଥାଉ, ସେମିତି ଦେଶ ଆଜ୍ଞା ଆଗେଇ ଚାଲିଥାଉ, ସେମିତି ଦେଶ ଆଜ୍ଞା ଆଗେଇ ଚାଲିଥାଉ।
କ'ଣ ଆପଣ ଗୋଟେ ଗୀତ ବି ଲଗେଇଛନ୍ତି, ସେଟା କ'ଣ? ସେ ଗୀତଟା ଟିକେ ଗାଇବେ?
ନବୀନ ବାବୁଙ୍କର ମହାବାତ୍ୟା ପରେ ଆସିଲେ ନବୀନ, ଓଡ଼ିଶାରେ ହେଲେ ରାଜା, 2000 ଠାରୁ 25 ପର୍ଯ୍ୟନ୍ତ ସୁଖେ ପାଳୁଛନ୍ତି ପ୍ରଜା, ଧନ୍ୟ ସେ ଧରମ ରାଜା, ଧର୍ମ ଧାରଣାରେ ଜଗତ ଚଳଇ, ଦେଉଳେ ଉଡ଼ୁଛି ଧ୍ୱଜା, ଦେଉଳେ ଉଡ଼ୁଛି ଧ୍ୱଜା।
ବିକାଶ ପୁରୁଷ ବିଜୁ ପଟ୍ଟନାୟକ ବିକାଶର ବାର୍ତ୍ତା ନେଇ ଆଗକୁ ଯାଉଛନ୍ତି ନବୀନ ପଟ୍ଟନାୟକ। ଏସବୁ ଅନୁପ୍ରାଣିତ କରିଛି ଭୀମସେନକୁ। ଉଭୟ ବାପ ପୁଅଙ୍କୁ ଦେଖିଛନ୍ତି ବିକାଶ ଯେଉଁପରି ଭାବେ ଓଡ଼ିଶାରେ ହେଉଛି, ବିଜୁ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ସେ ଅଦ୍ୱିତୀୟ ନେତା ବିଜୁ ପଟ୍ଟନାୟକଙ୍କ ପରି ସେ ଦେଖିନାହାନ୍ତି। ଆଉ ନବୀନଙ୍କ ବିକାଶ ଧାରା ବି ତାଙ୍କୁ ଅତି ଅନୁପ୍ରାଣିତ କରିଛି। କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।